ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବାଦାମ ମଞ୍ଜି ଉପରେ ଏକ ନୂଆ ରେସିପି ଦେଖିବା। ଚାଲନ୍ତୁ ଦେଖିବା ବାଦାମ ମଞ୍ଜି ମସଲା କିପରି ପ୍ରସ୍ତୁତ ହେଉଛି। ବାଦାମ ମଞ୍ଜି ମସଲା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ବାଦାମ ମଞ୍ଜିକୁ ସିଝେଇକି ନେଇଛି। 3ଟି ସିଝା ଆଳୁ, ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ତା ସହିତ 2ଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ନେଇଛି। ଗୋଟେ ପିଆଜକୁ ସରୁ ସରୁ କାଟିକି ନେଇଛି। ଅଦା ଏବଂ ରସୁଣର ପେଷ୍ଟ ନେଇଛି। ଗୋଟେ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କରି ମସଲା ଏବଂ ତା ସହିତ କିଛି ଲୁଣ ନେଇଛି। ବାଦାମ ମଞ୍ଜି ମସଲା ବନେଇବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଏବେ ଭାଜି ହୋଇଗଲାଣି, ସେଥିରେ ଆମେ ଜିରା ଏବଂ ଭୃସଙ୍ଗ ପତ୍ର ପକାଇ ନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା। ଅଦା ରସୁଣର ପେଷ୍ଟକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଭଲ ଭାବରେ ଏହାକୁ କଷି ନେବା। ଅଦା ରସୁଣ ଏବେ ଭଲ ଭାବରେ କଷି ହୋଇଗଲାଣି, ସେଥିରେ ଆମେ କଟା ଟମାଟୋ ଏବଂ କଞ୍ଚା ଲଙ୍କା ପକାଇ ଭଲ ଭାବରେ କଷି ନେବା। ଟମାଟୋ ଏଠି ଅଳ୍ପ ଭାଜି ହୋଇଗଲାଣି, ସେଥିରେ ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। କରି ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରି ତାକୁ ଭଲ ଭାବରେ କଷି ନେବା। ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷି ନେବା। ଟମାଟୋ ଏଠି ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ସିଝା ଆଳୁକୁ ପକାଇ ନେବା। ସିଝା ଆଳୁକୁ ଏହିପରି ଛୋଟ ଛୋଟ କରି ଗୁଣ୍ଡ କରି ପକାଇ ନେବା। ଏବେ ସେଥିରେ ଆମେ ରଖିଥିବା ବାଦାମ ମଞ୍ଜିକୁ ପକାଇ ନେବା ଏବଂ ତା ସହିତ କିଛି ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଆଳୁ ଏବଂ ବାଦାମ ମଞ୍ଜିକୁ ଭଲ ଭାବରେ ଗୋଳେଇ ନେଇଛେ। ୟାକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି। ୟାକୁ ଆମେ ଏବେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଆମେ ଏବେ ବାଦାମ ମଞ୍ଜି ମସଲାକୁ ପାତ୍ରକୁ ବାହାର କରିନେଇଛୁ। ଏହା ବନେଇବା ବହୁତ ସହଜ। ଆପଣ ଏହାକୁ ରୁଟି ସହିତ ଖାଇପାରିବେ। ଏହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ଆପଣ ଘରେ ବନେଇ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।